Hello everyone, welcome to Smart Odia YouTube channel. ପିଲାମାନେ, ଆମେ NRTS ପରୀକ୍ଷା ପାଇଁ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ତୁମମାନଙ୍କୁ ରେକର୍ଡ଼େଡ଼ କ୍ଲାସ୍ ବି କିଛି ପ୍ରୋଭାଇଡ଼ କରାଯାଉଛି। ପିଲାମାନେ, ଆମର ଲାଇଭ୍ କ୍ଲାସେସ୍ ଗୁଗଲ୍ ମିଟ୍ରେ ହେଉଛି। ତୁମେ ମାନେ ଯଦି ଜଏନ୍ କରିବାକୁ ଚାହୁଁଛ, ମାତ୍ର 300 ଟଙ୍କା ଦେଇକି ତୁମେମାନେ ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବ, ଯେଉଁଟାକି ଆମର 9:45ରେ ହେଉଛି। ତାହେଲେ ଆମର ପିଲାମାନେ, ଆମ ହ୍ୱାଟ୍ସଅପ୍ ନମ୍ବରଟି ନୋଟ୍ କରିନିଅ। ତୁମେମାନେ ଯଦି ଲାଇଭ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ, ଆମର ନମ୍ବରଟି ହେଲା 6372065927। ପିଲାମାନେ, ଆମର ଏଇଟା ହ୍ୱାଟ୍ସଅପ୍ ନମ୍ବର ରହିଲା। ତୁମେମାନେ ଚାହିଁଲେ ତାକୁ କଣ୍ଟାକ୍ଟ କରିକି ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ କିଛି MCQ question discussion କରିଥିଲେ। ଏବେ ଆମେ ଆଉ କିଛି MCQ question discussion କରିବା। ଚାଲ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଯୋଡ଼ାଟି ଠିକ୍ ନୁହେଁ? ଅପସନ୍ ଏ କ'ଣ ଦେଇଛି? ରେଅନ୍, କାଗଜ ପୋଡ଼ା ଗନ୍ଧ। ଅପସନ୍ ବି ଦେଇଛି ନାଇଲନ୍, କେଶ ପୋଡ଼ା ଗନ୍ଧ। ଅପସନ୍ ସି ଦେଇଛି ଆକ୍ରେଲିକ୍, ଶିଖାହୀନ ଭାବେ ଜଳେ। ଅପସନ୍ ଡି ଦେଇଛି କଟନ୍, ପୋଡ଼ିଲେ ପାଉଁଶ ସୃଷ୍ଟି ହୁଏ। ତାହେଲେ ଆମର ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଯେଉଁଟାକି କ'ଣ? ଏକ୍ରେଲିକ୍, ଯେଉଁଟା ଶିଖାହୀନ ଭାବେ ଜଳେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? ଅପସନ୍ ଏ କ'ଣ ଦେଇଛି? ପଲିଉଲ୍। ଅପସନ୍ ବି ଦେଇଛି ପଲିକଟ୍। ଅପସନ୍ ସି ଦେଇଛି ଟେରିଉଲ୍। ଅପସନ୍ ଡି ଦେଇଛି ନାଇଲନ୍। ତାହେଲେ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ହେଲା ନାଇଲନ୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଥର୍ମୋସେଟିକ୍ ପ୍ଲାଷ୍ଟିକସର ଗଠନରେ କେଉଁ ପ୍ରକାର ସଜ୍ଜା ରହିଥାଏ? ଅପସନ୍ ଏ କ'ଣ ଦେଇଛି ନା କ୍ରସ୍ ଲିଙ୍କଡ ଏକକ ସଜ୍ଜା, ବି ଦେଇଛି ରୈଖିକ ଏକକ ସଜ୍ଜା, ସି ଦେଇଛି ବୃତ୍ତୀୟ ଏକକ ସଜ୍ଜା, ସି ଦେଇଛି ସୁଷମ ଷଡ଼ଭୁଜାକାର ଏକକ ସଜ୍ଜା। ତାର ଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଯେଉଁଟାକି କ୍ରସ୍ ଲିଙ୍କ ଏକକ ସଜ୍ଜା। ପିଲାମାନେ, ତୁମେ ବହୁତ ଠିକ୍ ଆନ୍ସର୍ ଦେଉଛ, ଯେଉଁଟାକି ଅପସନ୍ ଏ ଆମର ହେଲା ଠିକ୍ ଆନ୍ସର୍ 44 ନମ୍ବର କ୍ୱେଶ୍ଚନ୍ର। ତାହେଲେ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଟେରିଲିନ୍ କପଡ଼ା ପାଇଁ କେଉଁଟି ଠିକ୍ ନୁହେଁ? ଟେରିଲିନ୍ କପଡ଼ା ପାଇଁ କେଉଁଟି ଠିକ୍ ନୁହେଁ? ଅପସନ୍ ଦେଇଦେଇଛି କ'ଣ? ସାବୁନ ବା ଡିଟରଜେଣ୍ଟରେ ଏହା ଶୀଘ୍ର ପରିଷ୍କାର ହୋଇଥାଏ। ଅପସନ୍ ବି, ଧୋଇବା ସମୟରେ ଘଷିଲେ ଏହା କ୍ଷୟ ହୁଏ ନାହିଁ। ଅପସନ୍ ସି, ଏହି କପଡ଼ା ଫିମ୍ପି, ବ୍ୟାକ୍ଟେରିଆ ଓ ଅସରପା ଦ୍ୱାରା କ୍ଷୟ ହୁଏ। ଅପସନ୍ ଡି, ଏହା ଜଳ ଧାରଣ କ୍ଷମତା ଖୁବ୍ କମ୍। ତାହେଲେ ଆମର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଏହା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ। ନେକ୍ସଟ କ୍ୱେଶ୍ଚନ୍, ନାଇଲନ୍ ପ୍ରଥମେ ଇଂଲଣ୍ଡର କେଉଁ ସହରରେ ପ୍ରସ୍ତୁତ ହୋଇଥିଲା? ଅପସନ୍ ଦେଇଦେଇଛି ନ୍ୟୁୟର୍କ, ଅପସନ୍ ବି ଦେଇଛି ରୋମ୍, ଅପସନ୍ ସି ଦେଇଛି ଲଣ୍ଡନ, ଅପସନ୍ ଡି ଦେଇଛି ଆମଷ୍ଟରଡାମ। ତାହେଲେ ଆମର ଠିକ୍ ଆନ୍ସର୍ ହେବ option D, option C, sorry ପିଲାମାନେ, ଅପସନ୍ ସି ହେଲା ଆମର ଠିକ୍ ଆନ୍ସର୍, ଲଣ୍ଡନ। ରୈଖିକ ଏକକ ସଜ୍ଜାରେ ଏକକ ଗୁଡ଼ିକ ଏକ ଡେସ୍ ସୃଷ୍ଟି କରି ପଲିମର ପ୍ରସ୍ତୁତ କରିଥାନ୍ତି। ଅପସନ୍ ଏ ଦେଇଛି ବାକ୍ସ, ଅପସନ୍ ବି ଲମ୍ବା ଶିକୁଳି, ଅପସନ୍ ସି ଗୋଲକ, ଅପସନ୍ ଡି ତ୍ରିଭୁଜ। ତାହେଲେ ଆମର ଠିକ୍ ଆନ୍ସର୍ ହେବ ଅପସନ୍ ବି ଲମ୍ବା ଶିକୁଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ଲାଷ୍ଟିକସ୍ ବ୍ୟବହାର ଆଇନ କେବେ ପ୍ରଣୀତ ହୋଇଥିଲା? ତାହେଲେ option A 2000, option B 2009, option C 2008, option D 2007। ତାହେଲେ ଆମ ଠିକ୍ ଆନ୍ସର୍ଟି ହେବ ଅପସନ୍ ବି 2009। 2009ରେ ଆମର କ'ଣ ହେଇଥିଲା? ପ୍ଲାଷ୍ଟିକସ୍ ବ୍ୟବହାର ଆଇନ ପ୍ରଣୀତ ହୋଇଥିଲା। ତାହେଲେ ଆମର ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକସ୍କୁ କୁହନ୍ତି? କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକସ୍କୁ କୁହନ୍ତି? ଅପସନ୍ ଏ ଦେଇଛି ପଲିପ୍ରନିନ୍, ଅପସନ୍ ବି ଦେଇଛି ପଲିଷ୍ଟ୍ରିନ୍, ଅପସନ୍ ବି ଦେଇଛି ବେକାଲାଇଟ୍, ଅପସନ୍ ଡି ଦେଇଛି ଟେଫଲନ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେବ option B polystyrene. Next question, ବର୍ତ୍ତମାନ ବଜାରରେ ଉପଲବ୍ଧ ଅଧିକାଂଶ ଶୀତବସ୍ତ୍ର କେଉଁ ତନ୍ତୁରେ ତିଆରି? Option A wool, option B polythene, option C polyester, option D acrylic. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯେଉଁଟାକି ହେଲା ଆକ୍ରେଲିକ୍।
ନେକ୍ସଟ କ୍ୱେଶ୍ଚନ୍, କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳରେ କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ବିଭିନ୍ନ ବାସନାଯୁକ୍ତ କରି ହୋଇଥାନ୍ତି? Option A ethene, option B alcohol, option C ester, option D acid. ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯେଉଁଟାକି ହେଲା ଇଷ୍ଟର। ଇଷ୍ଟର କ'ଣ ହୁଏ ନା ରାସାୟନିକ ପଦାର୍ଥ, ଇଷ୍ଟର ଯେଉଁ ରାସାୟନିକ ପଦାର୍ଥ ଫଳ ଗୁଡ଼ିକକୁ ବାସନାଯୁକ୍ତ କରିଥାନ୍ତି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟେରିଉଲ୍ କପଡ଼ା କେଉଁ କେଉଁ ପ୍ରକାର କପଡ଼ାର ମିଶ୍ରଣରୁ ପ୍ରସ୍ତୁତ? ଅପସନ୍ ଏ କ'ଣ ଦେଇଛି ନା ଟେରିଲିନ୍ କପା ଉଲ୍, ଅପସନ୍ ବି ଦେଇଛି ଟେରିଲିନ୍ ଓ ସୂତା, ଅପସନ୍ ସି ଦେଇଛି ଟେରିଲିନ୍ ଓ ନାଇଲନ୍, ଅପସନ୍ ଡି ଦେଇଛି ଟେରିଲିନ୍ ଓ ଉଲ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଟେରିଲିନ୍ ଓ ଉଲ୍। ଅପସନ୍ ଡି ହେଲା ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରେୟନ୍ ତନ୍ତୁର ମୂଳ ଉପାଦାନ କିଏ? ଅପସନ୍ ଏ ସିଲ୍କ, ବି କପା, ସି ସେଲୁଲୋଜ୍, ଡି ଝୋଟ। ତାହେଲେ ଅପସନ୍ ସି ହେଲା ଠିକ୍ ଆନ୍ସର୍, ସେଲୁଲୋଜ୍। ନେକ୍ସଟ କ୍ୱେଶ୍ଚନ୍, କାନ୍ଥରେ ଦିଆଯାଉଥିବା ରଙ୍ଗରେ କ'ଣ ମିଶା ଯାଉଥିବାରୁ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ? Option A melamine, option B Teflon, option C Formica, option D acrylic. ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯେଉଁଟାକି ହେଲା ଟେଫଲନ୍। ଅପସନ୍ ବି ହେଲା ଆମ ଠିକ୍ ଆନ୍ସର୍, ଟେଫଲନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କାଠମଣ୍ଡରୁ କେଉଁଟି ପ୍ରସ୍ତୁତ ହୁଏ? ଅପସନ୍ ଏ ଦେଇଛି ରେଶମ, ବି ପଶମ, ସି ରେଅନ୍, ଡି କପାସୂତା। ପିଲାମାନେ, ଆମ ଠିକ୍ ଆନ୍ସର୍ଟି କ'ଣ ହେବ? ହଁ, ଯେଉଁଟାକି ହେଲା ରେଅନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଏକ ପ୍ରାକୃତିକ polymer? A rubber, B plastic, C wool, D rayon. ଆମର ଠିକ୍ ଆନ୍ସର୍ଟି ହେଉଛି ଏ ରବର। ଅପସନ୍ ଏ ହେଲା ଆମର ଠିକ୍ ଆନ୍ସର୍, ଯେଉଁଟାକି ରବର ଏକ ପ୍ରାକୃତିକ ପଲିମର। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କଠିନ ପ୍ଲାଷ୍ଟିକସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ମାତ୍ର ଥଣ୍ଡା କଲେ ପୁଣି କଠିନ ହୋଇଯାଏ? ତାହେଲେ ଅପସନ୍ ଏ କ'ଣ ଦେଇଛି? ଥର୍ମୋସେଟିଂ ପ୍ଲାଷ୍ଟିକସ୍। ଅପସନ୍ ବି ଦେଇଛି ଥର୍ମୋପ୍ଲାଷ୍ଟିକସ୍। ତାପରେ ଦେଇଛି ଅପସନ୍ ସି ଦେଇଛି କ'ଣ ନା ସମସ୍ତ ପ୍ଲାଷ୍ଟିକସ୍। ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଯେଉଁଟାକି କ'ଣ ନା ଥର୍ମୋପ୍ଲାଷ୍ଟିକସ୍। ପିଲାମାନେ, ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଥର୍ମୋପ୍ଲାଷ୍ଟିକସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ପ୍ରାକୃତିକ polymer? Option A ethene, B nylon, C rayon, D rubber. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ବି ରବର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପ୍ରାକୃତିକ ସୂତାରୁ ତିଆରି ହୋଇଥାଏ? Option A nylon, option B wool, option C acrylic, option D rayon. ତାହେଲେ ଆମର ଠିକ୍ ଆନ୍ସର୍ ହେଉଛି option B wool. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବରର ଉଦାହରଣ? ଅପସନ୍ ଏ ଦେଇଛି ସିଲ୍କ, ଅପସନ୍ ବି ଦେଇଛି ଟେରିଲିନ୍, ଅପସନ୍ ସି ଦେଇଛି ଝୋଟ, ଅପସନ୍ ଡି ଦେଇଛି ତୁଳା। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହେଲା ଟେରିଲିନ୍। ଟେରିଲିନ୍ ଗୋଟେ ସିନ୍ଥେଟିକ୍ ଫାଇବରର ଉଦାହରଣ। ପିଲାମାନେ, 61 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇ ରହିଥାନ୍ତି? ଅପସନ୍ ଏ ବୃତ୍ତାକାରରେ, ଅପସନ୍ ବି ମାଳି ପରି, ଅପସନ୍ ସି ସିଧା ଭାବରେ, ଅପସନ୍ ଡି କୁଣ୍ଡଳାକାରରେ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମାଳି ପରି। ତାପରେ କ'ଣ ଦେଇଛି କ୍ୱେଶ୍ଚନ୍? ଆମେମାନେ ବ୍ୟବହାର କରୁଥିବା ମଠା, ପାଟ ଆଦି ବସ୍ତୁ ବିଭିନ୍ନ ପ୍ରକାର ଡେସ୍ରୁ ତିଆରି ହୋଇଥାଏ। A plastic, B polythene, C ପ୍ରାକୃତିକ ସୂତା, ଡି ନାଇଲନ୍। ତାହେଲେ ଠିକ୍ ହେବ କେଉଁଟା ନା ସି, ଯେଉଁଟାକି ପ୍ରାକୃତିକ ସୂତା। ତାପରେ ଚମଡ଼ା ଜୋତାର ତଳଭାଗ, ବର୍ଷାତି ଆଦି ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକସରୁ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଦେଇଛି ଟେଫଲନ୍, ବି ଦେଇଛି ପଲିଷ୍ଟ୍ରିନ୍, ସି ଦେଇଛି ମେଲାମାଇନ୍, ଡି ଦେଇଛି PVC। ତାହେଲେ ଅପସନ୍ ଡି ହେଲା ଠିକ୍ ଆନ୍ସର୍, PVC। ତାହେଲେ 64 ନମ୍ବର କ୍ୱେଶ୍ଚେନ୍, ଶସ୍ତା ମୂଲ୍ୟରେ କେଉଁ କୃତ୍ରିମ ରେଶମ ତନ୍ତୁ ଉପଲବ୍ଧ ହୋଇଥାଏ? Option A wool, option B rayon, option C ରେଶମ, ଅପସନ୍ ଡି ପଶମ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯେଉଁଟାକି ହେଲା ରେୟନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟିର ଅବକ୍ଷୟ ସମୟସୀମା ସର୍ବାଧିକ? ଅପସନ୍ ଏ ପରିବା ଚୋପା, ବି କାଠ, ସି ପଶମ ବସ୍ତ୍ର, ଡି କାଗଜ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି କାଠ, ଯେଉଁ କାଠର ଅବକ୍ଷୟ ସମୟସୀମା ସର୍ବାଧିକ ହୋଇଥାଏ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 66 ନମ୍ବର କ୍ୱେଶ୍ଚନ୍, କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଜ ବସ୍ତୁ ବ୍ୟବହାର ନକରି କେଉଁ ତନ୍ତୁଟି କେବଳ କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ ହୋଇଛି? ଅପସନ୍ ଏ ଦେଇଛି rayon, B terrycot, C nylon, D acrylic. ତାହେଲେ ଅପସନ୍ ସି ହେଲା ଠିକ୍ ଆନ୍ସର୍, ନାଇଲନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାମାନେ, ତୁମେମାନେ ବହୁତ ଭଲ ଆନ୍ସର୍ ଦେଉଛ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନାଇଲନ୍ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟି? ତାହେଲେ ଅପସନ୍ ଏ କ'ଣ ଦେଇଛି? ପ୍ୟାରିସ୍ ଲଣ୍ଡନ। ଅପସନ୍ ବି ଦେଇଛି ସୁଇଜରଲ୍ୟାଣ୍ଡ ପ୍ୟାରିସ୍। ଅପସନ୍ ସି ଦେଇଛି ନ୍ୟୁୟର୍କ ଲଣ୍ଡନ। ଅପସନ୍ ଡି ଦେଇଛି ଫ୍ରାନ୍ସ ନାଇରୋବି। ତାହେଲେ ଆନ୍ସର୍ କ'ଣ ହେବ ନା option C New York London. Next question, dash ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇ ନିର୍ମିତ ହୋଇଥାଏ। Option A polythene, B rayon, C acrylic, D polyester. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଡି। ଡି ହେଲା ଆମର ଠିକ୍ ଆନ୍ସର୍, ପଲିଷ୍ଟର। ତାହେଲେ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନିମ୍ନୋକ୍ତ କେଉଁଟି ଏକ ପ୍ରାକୃତିକ ପଲିମର? ଏ ଝୁଣା, ବି ଟେରିକଟ୍, ସି ପଲିଷ୍ଟର, ଡି ନାଇଲନ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଝୁଣା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କାହାର ଅନ୍ୟ ନାମ ଏକ ଡେକ୍ରନ୍? A terylene, B polyester, C polythene, A D acrylic. ଠିକ୍ ଆନ୍ସର୍ଟି ହେଉଛି ଟେରିଲିନ୍। ଟେରିଲିନ୍ର ଅନ୍ୟ ନାମ କ'ଣ ପିଲାମାନେ? ନା ଡେକ୍ରନ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ପ୍ଲାଷ୍ଟିକସ୍ ପୁନଃଚକ୍ରଣ ଯୋଗ୍ୟ? ଥର୍ମୋସେଟ୍ ନା ଅପସନ୍ ବି ଦେଇଛି ଥର୍ମୋପ୍ଲାଷ୍ଟିକସ୍, ଅପସନ୍ ସି ଦେଇଛି ଥର୍ମୋସେଟିଂ, ନା ଡି ଦେଇଛି ସମସ୍ତ। ତାହେଲେ ଅପସନ୍ ବି ଆମର ହେବ ଠିକ୍ ଆନ୍ସର୍, ଯେଉଁଟାକି ଥର୍ମୋପ୍ଲାଷ୍ଟିକସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ବହୁ ସଂଖ୍ୟକ ଗ୍ଲୁକୋଜ୍ ଏକକର ସମାରୋହରୁ କେଉଁ ପଲିମର ସୃଷ୍ଟି ହୋଇଥାଏ? Option A fructose, option B cellulose, option C protein, option D polyester. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି option B cellulose. Next question, rayon ତନ୍ତୁରୁ ପ୍ରସ୍ତୁତ ବସ୍ତୁକୁ କ'ଣ କୁହାଯାଏ? ଏ ରେଶମ, ବି କୃତ୍ରିମ ରେଶମ ବସ୍ତ୍ର, ସି ପଶମ ବସ୍ତ୍ର, ଡି ସୂତା ବସ୍ତ୍ର। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କୃତ୍ରିମ ରେଶମ ବସ୍ତ୍ର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ମଶାରୀ ସୂତା ଓ ମାଛଧରା ଜାଲର ସୂତା ଆଦି କେଉଁ ପ୍ରକାର ପ୍ଲାଷ୍ଟିକସରୁ ତିଆରି କରାଯାଏ? ଅପସନ୍ ଏ କ'ଣ ଦେଇଛି ପିଲାମାନେ? ପଲିପ୍ରପିନ୍। ଅପସନ୍ ବି ଦେଇଛି ପଲିଷ୍ଟେରିନ୍, ଅପସନ୍ ସି ଦେଇଛି ଟେଫଲନ୍, ଅପସନ୍ ଡି ଦେଇଛି ଆକ୍ରିଲିକ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ପଲିପ୍ରପିନ୍। ଆମର ଅପସନ୍ ଏ ହେଲା ଠିକ୍ ଆନ୍ସର୍, ଯେଉଁଟାକି ହେଲା ପଲିପ୍ରପିନ୍। ପଲିପ୍ରପିନ୍ ଆମର ଠିକ୍ ଆନ୍ସର୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶାଳ ଗଛରୁ କେଉଁ ପ୍ରକାର ପଲିମର ସଂଗ୍ରହ କରାଯାଏ? ଏ ସେଲୁଲୋଜ୍, ବି ଲାଖ, ସି ଝୁଣା, ଡି ରବର। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଝୁଣା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି ନା କେଉଁଟି କାଚ ପରିବର୍ତ୍ତେ ପରିବର୍ତ୍ତେ ବସ୍ତ୍ର ରୂପେ ବ୍ୟବହାର ହୁଏ? A Formica, B melamine, C polystyrene, D acrylic. ଠିକ୍ ଆନ୍ସର୍ଟି କ'ଣ ପିଲାମାନେ? ହଁ, option D acrylic. Next question, photo ଉଠାଇବା ଫିଲ୍ମ କେଉଁ ପ୍ରକାର ତନ୍ତୁରେ ନିର୍ମିତ? ଦେଇଛି ଏ ଦେଇଛି କ'ଣ ପେଟ୍ ପଲିଷ୍ଟର, ବି ଦେଇଛି ପଲିଥିନ୍, ସି ଦେଇଛି ଉଲ୍, ଡି ଦେଇଛି କଟନ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି option A PET polyester. Next question ଯିବା। ପଶମ ବସ୍ତ୍ରର ଅନୁମାନିକ ଅବକ୍ଷୟ ସମୟସୀମା କେତେ? ଅପସନ୍ ଏ ଦେଇଛି 5 ବର୍ଷ, ଅପସନ୍ ବି ଦେଇଛି 4ରୁ 5 ମାସ, ଅପସନ୍ ସି ଦେଇଛି 1 ମାସ, ଅପସନ୍ ଡି ଦେଇଛି 1 ବର୍ଷ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯେଉଁଟାକି ହେଲା 1 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନଃଚକ୍ରଣ ଅଯୋଗ୍ୟ? ଅପସନ୍ ଏ ଦେଇଛି ପଲିଥିନ୍, ବି ଦେଇଛି ଟେଫଲନ୍, ସି ଦେଇଛି ମେଲାମାଇନ୍, ଡି ଦେଇଛି ଏକ୍ରେଲିକ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି option C melamine. Next question ଯିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଅଛି। କେଉଁ କୃତ୍ରିମ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? Option A nylon, option B acrylic, option C କପା, ଅପସନ୍ ଡି ଟସର। ତାହେଲେ ଆମର ଠିକ୍ ଆନ୍ସର୍ଟି କ'ଣ ପିଲାମାନେ? Option B acrylic. ଏହା ଥିଲା ଆମର କିଛି MCQ question. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ଯାହାଫଳରେ ଅଧିକରୁ ଅଧିକ ପିଲା ଏହାକୁ ବେନିଫିଟ୍ କରିପାରିବେ। Thank you student, see you for next video.